କନ୍ଦ କାର୍ କେତେଟା ଆପଣଙ୍କ ସାଲିଆ ସାହିରେ ଭାଇ ଆଜ୍ଞା, କାର୍ ଲକ୍ଷ ଲକ୍ଷ କାର୍ ବାହାରିବ ଆପଣଙ୍କ ଏ ଭିତରେ।
ମାନେ ସେ କାର୍ ନିଜେ କିଣିକି ରଖିଛନ୍ତି?
ନିଜେ କିଣିଛନ୍ତି ଆଜ୍ଞା, ନିଜ ପଇସାରୁ। ହଁ, ସବୁ ଏଇ ପଇସାରୁ ସବୁ। ହଁ, କଣ୍ଟ୍ରାକ୍ଟର ଲୋକମାନଙ୍କ ମାରିକିରି ପଇସା ମାନେ ବଡ଼ ଲୋକ ବୁଝିଲେ।
ରାଜନୈତିକ।
ରାଜନୀତିକ ଆଜ୍ଞା, ଏମାନେ ସବୁ ଖଣ୍ଡିଆ ନେତା, ଏମାନେ ପଇସା ପତ୍ର ଖାଇକିରି ଏମାନେ ସବୁ ଘର ମାଡ଼ି ବସିକିରି ପ୍ଲଟ୍ କିଣିଛନ୍ତି ଆଜ୍ଞା। ପ୍ଲଟ୍ ଯୋଉଠି ସେଠି ପ୍ଲଟ୍ ପକେଇଛନ୍ତି, କୋଟି କୋଟି ଟଙ୍କା ପ୍ଲଟ୍ ପକେଇଛି ସାଲିଆ ସାହିରୁ ମାରିକିରି, ବୁଝିପାରୁଛନ୍ତି? 30 ବର୍ଷ ହେଲା।
ଭଡ଼ାରେ ଅଛନ୍ତି ନା ନିଜ?
ନା, ନିଜ ଘର କରି ଅଛୁ।
ଏ ଯୋଉ ଏବେ ରାସ୍ତା ଭଙ୍ଗା ହେଲା, କଣ କେମିତି ଦେଖୁଛନ୍ତି ଆପଣ ଏଇ ଇଏଟା?
ନା, ରାସ୍ତା ମାନେ ରାସ୍ତା ହେବା ଦରକାର। ଭିଡ଼ ହେଉଛି ରାସ୍ତାଘାଟ ଯିବା ପାଇଁ, ଟ୍ରାଫିକରେ ଆମେ ବି ହଇରାଣ ହେଉଛେ। ରାସ୍ତା ମାନେ ରାସ୍ତାଟା ବାହାରିବା ଭଲ, ସମସ୍ତ ପାଇଁ ଭଲ ଆଜ୍ଞା। ଆଉ ଯାହା ଯାହା ତ ଭାଙ୍ଗୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଘର ଦେଉଛି, ତା ପାଇଁ କିଛି ଅସୁବିଧା ନାହିଁ ଲୋକମାନଙ୍କ ପାଇଁ। ଲୋକ ଅରାଜି ହେଉଛନ୍ତି ଯିବା ପାଇଁ, କାହିଁକିନା ଘର ଛୋଟ ହେଇଯାଉଛି, ବୁଝିଲେ, ସ୍ପେସ୍ କମ୍ ରହୁଛି, ସେ ଯୋଉ ଲୋକ ଅରାଜି ହେଉଛି। ଭାଙ୍ଗିବାଟା ଭଲ, ଆଗକୁ ବି ଭଲ, କାହିଁକିନା ଭିଡ଼ ହେଉଛି, ଜନସଂଖ୍ୟା, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକ ଭଲ ମନ୍ଦ ଦେଖୁଛନ୍ତି, ଆମର ମାନେ ଇଏ ହେଉଛନ୍ତି।
10 ମିନିଟର ରାସ୍ତାକୁ 2 ଘଣ୍ଟା।
2 ଘଣ୍ଟା ଲାଗୁଛି ଆଜ୍ଞା। ଆପଣ ଟ୍ରାଫିକରେ ଯିବେ ଦେଖିବେ ଆଜ୍ଞା, ଆପଣ 10 ମିନିଟ୍ ରାସ୍ତାକୁ ଘଣ୍ଟାଟି ଆପଣ ଜଗିବେ। ଯଦି ଦେହ ଖରାପ ଅଛି ହେଲେ ଆପଣଙ୍କ ଦେହ ଅଧିକା ଖରାପ ହେଇଯିବ, ହେଲେ ମେଡ଼ିକାଲ ଯାଇପାରିବେନି, ଲେଟ୍ ହେଉଛି, ବୁଝିଲେ। ସେଇ ଯୋଗୁଁ ରାସ୍ତା ହେବା ଦରକାର ଶୀଘ୍ର। ଏ ଲାଇନଟା ବି ଭଲ ପ୍ରବେଶ, ସରକାର ଯୋଉଟା କରୁଛି ଭଲ କରୁଛି, ଖରାପ ନୁହେଁ ଆଜ୍ଞା। ସମସ୍ତ ପାଇଁ ଭଲ ପାଇଁ ସରକାର କରୁଛି ଆଜ୍ଞା।
ଆଉ ଗୋଟେ ଭାଇନା, ଆପଣ 30 ବର୍ଷ ହେଲେ ରହିଲେଣି ସାଲିଆ ସାହିରେ।
ଆଜ୍ଞା।
ଯାହାର ଘର ଅଛି ତ ଗୋଟେ ଅଛି, ଯାହାର ଅଛି 25ଟା 30ଟା ଭଡ଼ା।
ଆଜ୍ଞା, ଭଡ଼ା ଦେଇଛନ୍ତି ଆଜ୍ଞା, ସେମାନେ ଭଡ଼ା ନେଇକି ଚଳୁଛନ୍ତି, ଭଡ଼ାରେ ଆଜ୍ଞା ଚଳୁଛନ୍ତି ସେମାନେ, କାମ ଧନ୍ଦା କରୁନାହାନ୍ତି, ଭଡ଼ାରେ ଚଳୁଛନ୍ତି ସେମାନେ।
ଜଣକା କେତେ?
ଜଣେ 20 ବଖରା, 15 ବଖରା, 12 ବଖରା କରୁଛନ୍ତି। ହଁ।
ସେଇଟାକୁ ସରକାର ଦେଖୁନାହାନ୍ତି?
ସେଇଟା ସରକାର ଦେଖୁନାହାନ୍ତି ସେଇଟା।
କୋଉ ଟାଇପର ଲୋକ?
ସେମାନେ ଆଜ୍ଞା ଏଇ ମାନେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଲୋକ, କଣ୍ଟ୍ରାକ୍ଟ କାମ କରୁଛନ୍ତି ସେମାନେ। ଘର ଦ୍ୱାର ମାଡ଼ି ବସି ଜାଗା ବାଡ଼ି ସବୁ ମାଡ଼ି ବସିଛନ୍ତି ଆଗରୁ, 20-30 ବର୍ଷ ଆଗରୁ ସେମାନେ ମାଡ଼ି ବସିଛନ୍ତି ପଡ଼ିଆକୁ। ଜୋର ଜାର ଆଜ୍ଞା, ଜୋର ଜାର ମୁଲକ ଦାର। ଆମେ ଖଣ୍ଡେ ଜାଗା ପାଉନୁ, ସେମାନେ ବିରାଟ ବଡ଼ ଜାଗା ମାଡ଼ି ବସିଛନ୍ତି ସବୁ ହେଲା। ଆମେ ଖଣ୍ଡେ ଜାଗା ପାଇନୁ, ଆମେ ଯୋଉ ଜାଗା ବି ଲୋକମାନଙ୍କୁ କିଣିଛୁ ଜାଗା, ଆମେ ଖଣ୍ଡେ ଜାଗା ପାଇନୁ। ହେଲେ ଲୋକ ମାନେ 20-30 ବଖରା କରିକି ସେମାନେ ଘର ଆରାମସେ ଭଡ଼ା ଦେଇକି ଚଳୁଛନ୍ତି।
ସେ ଘର ମାନଙ୍କରେ ଏସି, ୱାସିଂ ମେସିନ୍, ଫ୍ରିଜ ସବୁ ତ ରହୁଛି?
ହଁ, ସବୁ ଆଜ୍ଞା ହଉଛି। ଭଡ଼ା ପଇସା ଆଜ୍ଞା ଆଉଛି, ଉପରେ ପଇସା ତାଙ୍କେ ଆଣୁଛନ୍ତି। ହଁ, ସେଇ ଯୋଉ ତାଙ୍କେ ଚଳି ଯାଉଛନ୍ତି, ଭଡ଼ା ପଇସାରେ ଏସି ଲଗେଇବେନି କଣ ପାଇଁ? ହଁ ଆଜ୍ଞା।
ସେ ଯୋଉ ଘର ମାନଙ୍କର କଣ କଣ?
ସେମାନେ ମାନେ ଭଡ଼ା ଲଗେଇଛନ୍ତି, ଗୋଟେ ଗୋଟେ ଘରକୁ 3000 4000 ଲଗେଇଛନ୍ତି ଆଜ୍ଞା। ବଢ଼େଇ ବଢ଼େଇ ଯାଉଛନ୍ତି ମାନେ ହଁ, 2000 ଟା ଘରଟା ଶୁଣନ୍ତୁ, 2000 ଘର ଆଜି ଅଛି, ଆଉ 4 ମାସ ପରେ ଆଜ୍ଞା 3000 କରିଦଉଛନ୍ତି। ସେଇଟା ଭଡ଼ା ସେଇ ପଇସାରୁ ସେମାନେ ଏସି ଲଗେଇଛନ୍ତି ଘରେ, ନିଜ ଘରେ ଭଲ କନ୍ଦ। କାର୍ କେତେଟା ଆପଣଙ୍କ ସାଲିଆ ସାହିରେ ଭାଇ ଆଜ୍ଞା, କାର୍ ଲକ୍ଷ ଲକ୍ଷ କାର୍ ବାହାରିବ ଆପଣଙ୍କ ଏ ଭିତରେ।
ମାନେ ସେ କାର୍ ନିଜେ କିଣିକି ରଖିଛନ୍ତି?
ନିଜେ କିଣିଛନ୍ତି ଆଜ୍ଞା, ନିଜ ପଇସାରୁ। ହଁ, ସବୁ ଏଇ ପଇସାରୁ ସବୁ। ହଁ, କଣ୍ଟ୍ରାକ୍ଟର ଲୋକମାନଙ୍କ ମାରିକିରି ପଇସା ମାନେ ବଡ଼ ଲୋକ, ବୁଝିପାରୁଛନ୍ତି? ହଁ, ହଉ।
କିନ୍ତୁ ସରକାରଙ୍କୁ ସେଇଟା ଦେଖା
ସେଇଟା ଦେଖାଯାଉନି। ସରକାର କଣ କରିବ? ସରକାର ଲୋକମାନଙ୍କୁ ଘର ଘର ଯାଇ କଣ ଖୋଜିକି ବାହାର କରିବ ନା କଣ?
ଲୋକଙ୍କର ଯୋଉ କଣ୍ଟ୍ରାକ୍ଟର କଲେ ସେମାନେ ପଲିଟିକାଲ ଲିଙ୍କ, ରାଜନୈତିକ।
ରାଜନୀତିକ ଆଜ୍ଞା, ଏମାନେ ସବୁ ଖଣ୍ଡିଆ ନେତା, ଏମାନେ ପଇସା ପତ୍ର ଖାଇକିରି ଏମାନେ ସବୁ ଘର ମାଡ଼ି ବସିକିରି ପ୍ଲଟ୍ କିଣିଛନ୍ତି ଆଜ୍ଞା। ପ୍ଲଟ୍ ଯୋଉଠି ସେଠି ପ୍ଲଟ୍ ପକେଇଛନ୍ତି, କୋଟି କୋଟି ଟଙ୍କା ପ୍ଲଟ୍ ପକେଇଛି ସାଲିଆ ସାହିରୁ ମାରିକିରି, ବୁଝିପାରୁଛନ୍ତି?
କିଛି ଲୋକ ସରକାରୀ ଚାକିରିଆ ବି ଆସିକି
ଚାକିରିଆ ବି ଅଛନ୍ତି ଆଜ୍ଞା, କାରଣ ବାହାରେ ଅଧିକା ଭଡ଼ା ଲାଗୁଛି, ଅଧିକା ଜାଗା ମାନେ କିଣିଲା ମାନେ ପ୍ଲଟ୍ ବେଶୀ ପଇସା, ସେ ଯୋଗୁରୁ ଅଳ୍ପ ପଇସାରେ କିଣିକି ଏମାନେ ଘର କରିକି ଏଇଠି ଥିଲେ। ଚାକିରିଆ ଲୋକ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି, ଚାକିରି କୋଉଠି କରୁଛନ୍ତି ଛୋଟକାଟିଆ, ସେମାନେ ଆସି ଏଇଠି ରହୁଥିଲେ, ବୁଝିଲେ।
ସରକାର କଣ ପଦକ୍ଷେପ ନେବେ? ଏଇ ଯୋଉ ଭଙ୍ଗା ହେଲା?
ଭଙ୍ଗା ଆଜ୍ଞା, ଭଙ୍ଗା ତ ଆଜି ନହେଲେ କାଲି ଆଜ୍ଞା ହେଇଥାନ୍ତା ବାଗା, କାହିଁକିନା ରାସ୍ତା ଯିବ, ମାନେ ଲୋକମାନଙ୍କ ଯିବା ଆସିବାଟା ଲୋକ ହଇରାଣ ହଉଛନ୍ତି ନା ହେଲା। ଗାଡ଼ି ଆକ୍ସିଡେଣ୍ଟ ହଉଛି, ଦେଖନ୍ତୁ କେତେ ଜାମ୍ ରହୁଛି ରାସ୍ତା, ଆପଣ ଟ୍ରାଫିକ୍ ଯୋଉ ସେଠି ଲୋକ ମାନେ ସରକାର ଯୋଡ଼ା କରିଛି ଲୋକମାନଙ୍କ ପାଇଁ ଭଲ ପାଇଁ, ଆମେ କହୁନୁ ଆପତ୍ତି କରୁନୁ ଯେ ସରକାର କଣ ପାଇଁ ଭାଙ୍ଗିଲା। ଯଦି ଭାଙ୍ଗିଛି ହେଲେ ତ ତାଙ୍କୁ ଘରୁ ଦିଆଯାଉଛି ନା, ଘର ଦିଆଯାଉଛି, ଗୋଟେ ଗୋଟେ ପ୍ଲାଟ୍ ଦିଆହେଇଛି, ବୁଦ୍ଧ ବିହାରରେ ପ୍ଲାଟ୍ କରିକି ଦେଇଛନ୍ତି ଲୋକ ଚଳିବା ପାଇଁ। ଅବଶ୍ୟ ଛୋଟ ସ୍ପେସ୍ କମି ଯାଉଛି, ଲୋକ ଅବଜେକ୍ସନ କରୁଛନ୍ତି, ହେଲେ ଚଳିବା ପାଇଁ ଭଲ। ଏଇଠି ତ ଆମେ ତ ହଇରାଣ ହଉଥିଲୁ ନା, ବୁଝିଲେ ଆଜ୍ଞା।
ସରକାର ପ୍ରଥମେ ପଦକ୍ଷେପ ନେବା ଉଚିତ, ଯୋଉମାନେ ବେଦଖଲ କରିଛନ୍ତି, ଜଣକା 10ଟା 15ଟା ଘର ଅଛି, ସେମାନଙ୍କୁ ହଟେଇବା ଦରକାର।
ସେମାନେ ତ ହଟିବେ, ଆଜି ନହେଲେ କାଲି ହଟିବେ ଆଜ୍ଞା। ହଁ, ସେଟାକୁ ଇଏ କରିକି ସର୍ଚ୍ଚ କରି କାଢ଼ିବା ଦରକାର, କାହାର କେତେଟା ଘର ଅଛି ସେଟା।
ଯୋଉମାନେ ଯୋଉ ଦିନ ମଜୁରୀ ଅଛନ୍ତି, ତାଙ୍କର ଘର ନାହିଁ, ତାଙ୍କୁ ଦେଇଦେବା କଥା।
ତାଙ୍କୁ ଦେବା କଥା। ତାଙ୍କେ ଘର ପାଉନାହାନ୍ତି, ତାଙ୍କେ ଭଡ଼ା ରହି ରହୁଛି, ମୂଲ୍ୟ ମଜୁରିଆ କାମ କରୁଛନ୍ତି, ଭଡ଼ା ରହିକି ତାଙ୍କେ ଭଡ଼ା ବଢ଼ଉଛନ୍ତି ଦିନକୁ ଦିନ, ଭଡ଼ା ରହିକି ଏମାନେ କାମ କରୁଛନ୍ତି, ସେମାନେ ପଇସା ବାଲା ଆଙ୍କେ ଗରିବ ହଉଛନ୍ତି ଆଜ୍ଞା, ବୁଝିଲେ ଏମିତି।